ଆମର ବି ଗୋଟେ କଥା କରିଛୁ ଆମେ, ଯିଏ ଗଲାଥର ଛିଡ଼ା ହେଇଥିଲେ ତାଙ୍କ ଦେହ ଅସୁସ୍ଥ, ଆମେ ନୂଆ candidate, new face, new blood, young, ଆକୁ କ୍ରାଇଟେରିଆ ରଖିଛୁ।
ପୂର୍ବରୁ ଯେଉଁମାନେ ହାରିଥିବେ ତାଙ୍କୁ ଦିଆହେବନି?
ପୂର୍ବରୁ ଯେଉଁମାନେ ହାରିଯାଇଛନ୍ତି ସେମାନଙ୍କର ଦେହ ଖରାପ ହେଇଯାଇଛି, ଟେମ୍ପୋରାରୀ ଦେହ ଖରାପ, ପରମାନେଣ୍ଟ ନୁହଁ। ଏବଂ ଆମେ ଅଲରେଡ଼ି ଆମେ ଫାଇନାଲ୍ କରିଛୁ କିଏ ଛିଡ଼ା ହେବ କିଏ ନାହିଁ। ଜଣେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ମୁଁ ଆଶା କରୁଛି ଆଜି ନହେଲେ ଆଜି ତ ହେବନି, ବୋଧେ କାଲି ଆମେ ଡିକ୍ଲେୟାର କରିଦେବୁ।
ଆପଣ ବାଲେଶ୍ୱର ଯାଇଥିଲେ, ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ବାଲେଶ୍ୱର ସ୍ଥିତି କାହାର ବି ଭଲ ନାହିଁ, ନା ବିଜେପିରେ ଭଲ ଅଛି ନା ବିଜେଡ଼ିରେ ଭଲ ଅଛି। କଂଗ୍ରେସ ସ୍ଥିତି ସେଠିରେ ମଜବୁତ ଥିଲା ଭଳିଆ ମୋ ଜଣାପଡ଼ୁଛି। କାହିଁକି ବାଲେଶ୍ୱର ସ୍ଥିତି ଭାବରେ ହେଇଛି, ଯାହା ବିକାଶ ଘଟିଛି ବାଲେଶ୍ୱରରେ କଂଗ୍ରେସ ସମୟରେ ବିକାଶ ଘଟିଥିଲା। ଏଇ 9 ବର୍ଷ ଯେଉଁ ରହିଲେ ବିଜେପି ବିଜେଡ଼ି ମିଶିକି ରହିଲେ, ତାହିଁରେ ବିକାଶ ଘଟିନି। ବିଜେଡ଼ି ସାଂସଦ, ବିଜେଡ଼ି ଏମଏଲଏ ଥିଲାବେଳେ ବି ବିକାଶ ଘଟିନି। ଯାହା ଘଟିଥିଲା କଂଗ୍ରେସ ସମୟ ଥିଲା, ସେଇଟା ଆମେ ଲୋକଲୋଚନକୁ ଆଣୁଛୁ। ଆପଣ ଦେଖିବେ କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟ ହେବ। ବିଜେଡ଼ିର 3 ଗୋଷ୍ଠୀ ଅଛନ୍ତି, ବିଜେପିର 2 ଗୋଷ୍ଠୀ ଅଛନ୍ତି। ଆମେ ଯୋଗାଯୋଗ କରିବା ଆବଶ୍ୟକତା ନାହିଁ, ସେ ଅଟୋମେଟିକ୍ ସେଟିଂ।
ଅଟୋମେଟିକ୍ ଅଛି।
ଆମେ ଫୋନ୍ ନେଇକରି ଆବଶ୍ୟକ କାହା ସହିତ ଯୋଗାଯୋଗ କରିନୁ, ତାଙ୍କର ତାଙ୍କ ଭିତରେ ଲଢ଼ାଲଢ଼ି ହେଇକରି ସେଟିଂରେ ଅଛନ୍ତି।
ଘୋଡ଼ା ବେପାର ଜୋର ହେଉଛି ବା?
ହଁ, ସେଇଠି ତ ଦେଖୁନାହାନ୍ତି, ଚେୟାରମ୍ୟାନ୍ ବିଜେପିରେ ମିଶିଲା, ତା 22 ଦିନ ଆସି ପୁନର୍ବାର ସେ ଆସିକିରି ନିଜ ଘରେ ରହିଲେ। ଇଏ ଘୋଡ଼ା ବେପାର ଛଡ଼ା ଅନ୍ୟ କିଛି ନାହିଁ। ତାଙ୍କର ତ ଅଭ୍ୟାସ ଅଛି, ବିଜେପି ବିଜେଡ଼ିର ଘୋଡ଼ା ବେପାର କରିବା ଅଭ୍ୟାସ ଅଛି। ଆଉ ବିଶେଷ କରି ବିଜେପିର ବି ଅଭ୍ୟାସ ଅଛି ଘୋଡ଼ା ବେପାର କରି, ରାଜସ୍ଥାନଠୁ ଆରମ୍ଭ କରି ଗୋଆଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁ ଘୋଡ଼ା ବେପାର କରୁଛନ୍ତି, ମଧ୍ୟପ୍ରଦେଶଠୁ ଆରମ୍ଭ କରିକିରି ଏ ଘୋଡ଼ା ବେପାରରେ ବିଜେପିର ବହୁତ ଅଭ୍ୟାସ ଅଛି। ଆଉ ତାଠୁ ବିଜେଡ଼ି ବି କମ୍ ନୁହଁ ଘୋଡ଼ା ବେପାରରେ।